ବଡ଼ ମେଡିକାଲ ପରିସରରେ ଥିବା ଇଏନ୍ଟି ବିଭାଗ ଟିକେଟ୍ କାଉଣ୍ଟର ଆଗରେ ଉତ୍ତେଜନା ଦେଖାଦେଇଛି। ଆଗ ଟିକେଟ୍ କାଟିବାକୁ କେନ୍ଦ୍ର କରି ଜଣେ ଡାକ୍ତର ଓ ରୋଗୀ ମଧ୍ୟରେ ମୁହାଁମୁହିଁ ହୋଇଛି। ଅଭିଯୋଗ ଅନୁସାରେ କଟକ ଶଙ୍କରପୁରରେ ଜଣେ ବ୍ୟକ୍ତି ଟିକେଟ୍ କାଟିବା ପାଇଁ ଇଏନ୍ଟି ବିଭାଗ କାଉଣ୍ଟର ଆଗରେ ଲାଇନ୍ ଲଗାଇଥିଲେ। ଆଉ ଠିକ୍ ସେହି ସମୟରେ ଜଣେ ଡାକ୍ତର ଆସି ଆଗ ଟିକେଟ୍ କାଟିବା ପାଇଁ ଚେଷ୍ଟା କରିଥିଲେ। ଏହାକୁ ନେଇ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବ୍ୟକ୍ତି ଜଣକ କାଉଣ୍ଟରରେ ବସିଥିବା ଷ୍ଟାଫ୍କୁ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏସ୍ସିବି ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କ ଘଟଣାସ୍ଥଳରେ ପହଞ୍ଚି ମଙ୍ଗଳାବାଗ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କ ସାର୍ଟକୁ ଚିରି ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ତାଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ କାଉଣ୍ଟରରେ ବସିଥିବା ଷ୍ଟାଫ୍କୁ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଛି।